ଡିଜିଟାଲ ପେମେଣ୍ଟ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ନିୟମ ଆସନ୍ତା ଏପ୍ରିଲ 1ରୁ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଆରବିଆଇ ଡିଜିଟାଲ ପେମେଣ୍ଟ ପାଇଁ ଏକ ନୂତନ ନୀତି ଆଧାରିତ ଢାଞ୍ଚା କାର୍ଯ୍ୟକାରୀ କରୁଛି। ଏହାର ଉଦ୍ଦେଶ୍ୟ ହେଉଛି ଫିସିଂ ଏବଂ ସିମ୍ ସ୍ୱାପ୍ ଭଳି ଅନଲାଇନ୍ ଠକେଇକୁ ରୋକିବା ଓ ଡିଜିଟାଲ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା। ଏହି ନିୟମ ଅନୁସାରେ ଏବେଠାରୁ ସମସ୍ତ ଡିଜିଟାଲ କାରବାର ପାଇଁ ଦୁଇ କାରକ ପ୍ରମାଣୀକରଣ ଆବଶ୍ୟକ ହେବ। କେବଳ ଏସ୍ଏମ୍ଏସ୍ ମାଧ୍ୟମରେ ପ୍ରାପ୍ତ ଏକ ଓଟିପି ଆଉ କାରବାର ଉପରେ ଯଥେଷ୍ଟ ହେବ ନାହିଁ। କାରବାରକୁ ପ୍ରମାଣିତ କରିବା ପାଇଁ ସୁରକ୍ଷାର ଏକ ଅତିରିକ୍ତ ସ୍ତର ଆବଶ୍ୟକ ହେବ। ତେବେ ନୂତନ ନିୟମ ଅନୁଯାୟୀ ଅତି କମ୍ରେ ଗୋଟିଏ ପ୍ରମାଣୀକରଣ କାରକ ଗତିଶୀଳ ହେବା ଆବଶ୍ୟକ। ବିଶେଷ ଭାବରେ କାରବାର ପାଇଁ ଉପଯୁକ୍ତ ବ୍ୟାଙ୍କ ଏବଂ ପେମେଣ୍ଟ କମ୍ପାନୀଗୁଡ଼ିକର ଯାଞ୍ଚ ପାଇଁ ବାୟୋମେଟ୍ରିକ୍ସ, ପିନ୍ ବା ପାସୱାର୍ଡ ଏବଂ ବ୍ୟାଙ୍କିଂ ଆପ୍ ଟୋକନ ଭଳି ଅନେକ ବିକଳ୍ପ ରହିବ। ଯଦି କୌଣସି ସୁରକ୍ଷା ଉଲ୍ଲଂଘନ ଗ୍ରାହକଙ୍କୁ କୌଣସି କ୍ଷତି ପହଞ୍ଚାଏ, ତେବେ ବ୍ୟାଙ୍କିଂ ଏବଂ ସମ୍ବନ୍ଧିତ ସଂସ୍ଥାଗୁଡ଼ିକ ଦାୟୀ ରହିବେ। ତେବେ ଯଦି କେହି ଆପଣଙ୍କ ଫୋନ୍ ବ୍ୟବହାର କରି ଏକ ବଡ଼ ପରିମାଣର କାରବାର କରିବାକୁ ଚେଷ୍ଟା କରନ୍ତି, ତାହେଲେ ସିଷ୍ଟମ ସ୍ୱୟଂଚାଳିତ ଭାବରେ ଅତିରିକ୍ତ ଯାଞ୍ଚ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।